ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ଭାରତରେ ସଂଘୀୟ ବ୍ୟବସ୍ଥା ଏଇ ବିଷୟରୁ କେତେ ଗୁଡ଼ିଏ ତିନି ନବିଷ୍ଟ ପ୍ରଶ୍ନ ଦେଖିବା। ତାହେଲେ ପ୍ରଥମ ଦେଖିବା ଆଜିର ପ୍ରଶ୍ନଟି କ'ଣ ଅଛି। ରାଷ୍ଟ୍ରସଂଘ ଓ ସଂଘରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ରାଷ୍ଟ୍ରସଂଘ ଓ ସଂଘରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ରାଷ୍ଟ୍ରସଂଘ ଓ ସଂଘରାଷ୍ଟ୍ର ମଧ୍ୟରେ ଥିବା ପାର୍ଥକ୍ୟମାନ ହେଲା, ଦେଖିବା କ'ଣ କ'ଣ। ରାଷ୍ଟ୍ରସଂଘରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥିଲା ବେଳେ ସଂଘରାଷ୍ଟ୍ର ହେଉଛି ରାଷ୍ଟ୍ରମାନଙ୍କର ଏକ ହୁଗୁଳା ସଂଗଠନ। ମନେ ରହିବ, ରାଷ୍ଟ୍ରସଂଘରେ ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥିଲା ବେଳେ ସଂଘରାଷ୍ଟ୍ର ହେଉଛି ରାଷ୍ଟ୍ରମାନଙ୍କର ଏକ ହୁଗୁଳା ସଂଗଠନ, ହୁଗୁଳା ସଂଗଠନ। ନେକ୍ସଟ ଦେଖିବା ଖରେ, ରାଷ୍ଟ୍ରସଂଘ ସମ୍ବିଧାନ ସୃଷ୍ଟି ହୋଇଥିବା ବେଳେ ସଂଘରାଷ୍ଟ୍ର ଆନ୍ତର୍ଜାତୀୟ ରାଜିନାମା ଦ୍ୱାରା ସୃଷ୍ଟି। ରାଷ୍ଟ୍ରସଂଘ ସମ୍ବିଧାନ ଦ୍ୱାରା ସୃଷ୍ଟି ହୋଇଥିଲା ବେଳେ ସଂଘରାଷ୍ଟ୍ର ଆନ୍ତର୍ଜାତୀୟ ରାଜିନାମା ଦ୍ୱାରା ସୃଷ୍ଟି ହେଲା। ନେକ୍ସଟ ଦେଖିବା ଗରେ, ରାଷ୍ଟ୍ରସଂଘ ସ୍ଥାୟୀ, ତେଣୁ ଏହାର ସାର୍ବଭୌମତ୍ୱ ରହିଛି, ମାତ୍ର ସଂଘରାଷ୍ଟ୍ର ଅସ୍ଥାୟୀ, ଏହାର ନିଜର ସାର୍ବଭୌମତ୍ୱ ନାହିଁ। ମନେ ରହିଲା, ରାଷ୍ଟ୍ରସଂଘ ସ୍ଥାୟୀ, ତେଣୁ ଏହାର ସାର୍ବଭୌମତ୍ୱ ରହିଛି, ମାତ୍ର ସଂଘରାଷ୍ଟ୍ର ଅସ୍ଥାୟୀ, ଏହାର ନିଜର ସାର୍ବଭୌମତ୍ୱ ନାହିଁ, କିନ୍ତୁ ଏହା ସାର୍ବଭୌମ ରାଷ୍ଟ୍ରମାନଙ୍କର ସମାହାର ହେଲା। ନେକ୍ସଟ ଦେଖିବା। ନେକ୍ସଟ ଘରେ, ରାଷ୍ଟ୍ରସଂଘରେ ରାଷ୍ଟ୍ର ବା ରାଜ୍ୟମାନଙ୍କର ଆନ୍ତର୍ଜାତୀୟ ମର୍ଯ୍ୟାଦା ନାହିଁ। ରାଷ୍ଟ୍ରସଂଘରେ ରାଷ୍ଟ୍ର ବା ରାଜ୍ୟମାନଙ୍କର ଆନ୍ତର୍ଜାତୀୟ ମର୍ଯ୍ୟାଦା ନାହିଁ, କିନ୍ତୁ ସଂଘରାଷ୍ଟ୍ରର ସଦସ୍ୟମାନଙ୍କର ଆନ୍ତର୍ଜାତୀୟ ମର୍ଯ୍ୟାଦା ରହିଛି। ଏଇଟା ଗଲା ଘ। ଅରେ, ରାଷ୍ଟ୍ରସଂଘରେ ନାଗରିକ ଅଛନ୍ତି, ମାତ୍ର ସଂଘରାଷ୍ଟ୍ରରେ ନାଗରିକ ନଥାନ୍ତି। ହେଲା, ରାଷ୍ଟ୍ରସଂଘରେ ନାଗରିକ ଅଛନ୍ତି, ମାତ୍ର ସଂଘରାଷ୍ଟ୍ରରେ ନାଗରିକ ନଥାନ୍ତି। ଚରେ ଦେଖିବା, ରାଷ୍ଟ୍ରସଂଘ ସଂଘରାଷ୍ଟ୍ରକୁ ରୂପାନ୍ତରିତ ହୋଇପାରିବ ନାହିଁ। ରାଷ୍ଟ୍ରସଂଘ ସଂଘରାଷ୍ଟ୍ରକୁ ରୂପାନ୍ତରିତ ହୋଇପାରିବ ନାହିଁ, ମାତ୍ର ସଂଘରାଷ୍ଟ୍ର ରାଷ୍ଟ୍ରସଂଘକୁ ରୂପାନ୍ତରିତ ହୋଇପାରିବ। ଏଇ ହେଲା ଆମର ପ୍ରଥମ ପ୍ରଶ୍ନ ହେଲା କ'ଣ ନା ରାଷ୍ଟ୍ରସଂଘ ଆଉ ସଂଘରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ। ତାପରେ ଦେଖିବା ନେକ୍ସଟ ନମ୍ବରଟା ଦେଖିବା, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଓ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ ମଧ୍ୟରେ ପାର୍ଥକ୍ୟ। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଓ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ ମଧ୍ୟରେ ପାର୍ଥକ୍ୟ। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର ଗଠନର ପ୍ରଣାଳୀକୁ ନେଇ ଏହାକୁ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଥାଏ। ମନେ ରହିଲା, ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର ଗଠନର ପ୍ରଣାଳୀକୁ ନେଇ ଏହାକୁ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଥାଏ, ଯଥା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଓ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ। ତାହେଲେ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରର ଗଠନ ପ୍ରଣାଳୀକୁ ନେଇ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଥାଏ। ଗୋଟେ ହେଲା କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ, ଆଉ ଗୋଟେ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ। ତେଣୁ ଉଭୟଙ୍କ ମଧ୍ୟରେ ନିମ୍ନଲିଖିତ ପାର୍ଥକ୍ୟମାନ ପରିଲକ୍ଷିତ ହୋଇଥାଏ। କ'ଣ କ'ଣ ଦେଖିବା। କରେ ଯେତେବେଳେ କେତେକ ଛୋଟ ଛୋଟ ରାଷ୍ଟ୍ର ସେମାନଙ୍କର ସାମଗ୍ରିକ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କର କ୍ଷମତାରୁ କେତେକାଂଶ ପ୍ରଦାନ କରି ଏକ କେନ୍ଦ୍ର ସରକାର ଗଠନ କରିଥାନ୍ତି ଏବଂ ଏକ ରାଷ୍ଟ୍ରସଂଘରେ ପରିଣତ ହୋଇଥାନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ମନେ ରହିଲା, ଯେତେବେଳେ କେତେକ ଛୋଟ ଛୋଟ ରାଷ୍ଟ୍ର ସେମାନଙ୍କର ସାମଗ୍ରିକ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କର କ୍ଷମତାରୁ କେତେକାଂଶ ପ୍ରଦାନ କରି ଏକ କେନ୍ଦ୍ର ସରକାର ଗଠନ କରିଥାନ୍ତି ଏବଂ ଏକ ରାଷ୍ଟ୍ରସଂଘରେ ପରିଣତ ହୋଇଥାନ୍ତି, ଏହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ନେକ୍ସଟ ଦେଖିବା, ସେହିପରି ଯେତେବେଳେ ଗୋଟିଏ ବୃହତ୍କାୟ ରାଷ୍ଟ୍ର ଶାସନଗତ ସୁବିଧା ପାଇଁ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥାକୁ ଭାଙ୍ଗି କେତେକ ରାଜ୍ୟ ଗଠନ କରି ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତାକୁ ବଣ୍ଟନ କରି ଏକ ରାଷ୍ଟ୍ରସଂଘରେ ପରିଣତ ହୋଇଥାନ୍ତି, ତାହାକୁ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ କୁହାଯାଏ। ମନେ ରହିଲା? ତାହେଲେ ଆମେ ଦେଖିଲେ କ'ଣ ଦେଖିଲେ? ଫାଷ୍ଟ ଦେଖିଲେ ଯେ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। କେନ୍ଦ୍ରାଭିମୁଖୀରେ କ'ଣ ଦେଖିଲେ ନା, ଯେତେବେଳେ କେତେକ ଛୋଟ ଛୋଟ ରାଷ୍ଟ୍ର ସେମାନଙ୍କର ସାମଗ୍ରିକ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କର କ୍ଷମତାର କେତେକାଂଶ ପ୍ରଦାନ କରି ଏକ କେନ୍ଦ୍ର ସରକାର ଗଠନ କରନ୍ତି ଏବଂ ଏକ ରାଷ୍ଟ୍ରସଂଘରେ ପରିଣତ ହୋଇଥାନ୍ତି, ତାହାକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ କୁହାଯାଏ। ସେହିପରି ଯେତେବେଳେ ଗୋଟିଏ ବୃହତ୍କାୟ ରାଷ୍ଟ୍ର ଶାସନଗତ ସୁବିଧା ପାଇଁ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥାକୁ ଭାଙ୍ଗି କେତେକ ରାଜ୍ୟ ଗଠନ କରି ଏକ ଲିଖିତ ସମ୍ବିଧାନ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତାକୁ ବଣ୍ଟନ କରି ଏକ ରାଷ୍ଟ୍ରସଂଘରେ ପରିଣତ ହୋଇଥାନ୍ତି, ତାହାକୁ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ କୁହାଯାଏ। ତାପରେ ଦେଖିବା, ଖରେ ଦେଖିବା, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ। କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଥିବା ବେଳେ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘରେ ରାଜ୍ୟମାନେ କ୍ଷମତାଶାଳୀ ହୋଇଥାନ୍ତି। ହେଲା, କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘରେ ରାଜ୍ୟମାନେ କ୍ଷମତାଶାଳୀ ହୋଇଥାନ୍ତି। ଏଇଠି ବର୍ତ୍ତମାନ ଦେଖିବା, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ଦ୍ୱାରା କେନ୍ଦ୍ର ସରକାର ଗଠିତ ହୋଇଥାଏ। ମନେ ରହିଲା? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ଦ୍ୱାରା କେନ୍ଦ୍ର ସରକାର ଗଠିତ ହୋଇଥାଏ। ମାତ୍ର କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ସରକାରମାନ ସୃଷ୍ଟି ହୋଇଥାନ୍ତି। ମନେ ରହିଲା ଡିଫରେନ୍ସଟା? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ରାଜ୍ୟ ସରକାରଙ୍କ ମଧ୍ୟରେ ରାଜିନାମା ଦ୍ୱାରା କେନ୍ଦ୍ର ସରକାର ଗଠିତ ହୋଇଥାଏ। ମାତ୍ର କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ସରକାରମାନେ ସୃଷ୍ଟି ହୋଇଥାନ୍ତି। ବର୍ତ୍ତମାନ ଦେଖିବା, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ଦ୍ୱୈତ ନାଗରିକତା ନିଶ୍ଚିତ ପ୍ରଚଳିତ। ମନେ ରହିଲା କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘରେ ଦ୍ୱୈତ ନାଗରିକତା ନିଶ୍ଚିତ ପ୍ରଚଳିତ। ମାତ୍ର କେନ୍ଦ୍ର ଅପସାରୀ ରାଷ୍ଟ୍ରରେ କେତେକ ରାଷ୍ଟ୍ରରେ ଏକକ ନାଗରିକତା ପ୍ରଚଳିତ। ଦ୍ୱୈତ ନାଗରିକତା ଦୁଇଟି ଦେଶର ନାଗରିକତା, ଆଉ ଏକକ ମାନେ ଗୋଟିଏ ଦେଶର ନାଗରିକତା। ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ମନେ ରହିଲା? ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏମାନେ ହେଲେ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। ମାତ୍ର ଭାରତ ଓ କାନାଡ଼ା କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ ଅଟନ୍ତି। ବର୍ତ୍ତମାନ ଦେଖିବା ଗୋଟେ କ୍ୱେଶ୍ଚନ୍, କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ମଧ୍ୟରେ ପାର୍ଥକ୍ୟ। କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ମଧ୍ୟରେ ପାର୍ଥକ୍ୟ। ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି। ମନେ ରହିଲା? ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ରହିଛି। ସେଗୁଡ଼ିକ ହେଲା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ତିନିଟା ତାଲିକା। କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ କ'ଣ ଦେଖିବା। କେନ୍ଦ୍ର ତାଲିକା ଓ ରାଜ୍ୟ ତାଲିକା ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟ। କେନ୍ଦ୍ର ତାଲିକାରେ ଗୁରୁତ୍ୱପୂର୍ଣ୍ଣ 99ଟି ବିଷୟ ଅଛି, ମାତ୍ର ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ମନେ ରହିଲା? କେନ୍ଦ୍ର ତାଲିକାରେ ଗୁରୁତ୍ୱପୂର୍ଣ୍ଣ 99ଟି ବିଷୟ ଅଛି, ମାତ୍ର ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ତାପରେ ଦେଖିବା କେନ୍ଦ୍ର ତାଲିକାଭୁକ୍ତ ବିଷୟରେ, ସରି, କେନ୍ଦ୍ର ତାଲିକାଭୁକ୍ତ ବିଷୟରେ କେନ୍ଦ୍ର ସରକାର ବା ସଂସଦ ଆଇନ ପ୍ରଣୟନ କରୁଥିବା ବେଳେ ରାଜ୍ୟ ତାଲିକାଭୁକ୍ତ, ମନେ ରହିଲା? କେନ୍ଦ୍ର ତାଲିକାଭୁକ୍ତ ବିଷୟରେ କେନ୍ଦ୍ର ସରକାର ବା ସଂସଦ ଆଇନ ପ୍ରଣୟନ କରୁଥିବା ବେଳେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟ ବିଧାନସଭା ଆଇନ ପ୍ରଣୟନ କରିଥାଏ। ହେଲା। କୌଣସି ପରିସ୍ଥିତିରେ ରାଜ୍ୟ ବିଧାନମଣ୍ଡଳ କେନ୍ଦ୍ର ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ ନାହିଁ। କୌଣସି ପରିସ୍ଥିତିରେ ରାଜ୍ୟ ବିଧାନମଣ୍ଡଳ କେନ୍ଦ୍ର ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ ନାହିଁ। ମାତ୍ର କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ହେଲା। ତାହେଲେ କ'ଣ ହେଲା? କୌଣସି ପରିସ୍ଥିତିରେ ରାଜ୍ୟ ବିଧାନମଣ୍ଡଳ କେନ୍ଦ୍ର ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ ନାହିଁ। ମାତ୍ର କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିଥାଏ। ଓକେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ କ୍ଲିକ୍ କରିବ। ତାହେଲେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ତୁମ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାଉ, ଭଲରେ ଥାଉ, ସୁଖରେ ଥାଉ। Thanks for watching.